ବ୍ୟବସାୟକୁ ବିରୋଧ କରି ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ। ଗତ କିଛି ବର୍ଷ ଧରି ଇ ବ୍ୟବସାୟ ବା ଅନଲାଇନ୍ ବ୍ୟବସାୟ ବଜାରରେ ଜୋର ଧରିଛି। ବିଭିନ୍ନ ଲୋଭନୀୟ ସ୍କିମ୍ ତଥା ରିହାତି ମିଳିଥିବାରୁ ଏପରିକି ଇଚ୍ଛା ମୁତାବକ ଦ୍ରବ୍ୟ ଘର ନିକଟରେ କମ୍ ସମୟରେ ପହଞ୍ଚି ପାରୁଛି। ଫଳରେ ସମୟ ନଷ୍ଟ ନକରି ବଜାରକୁ ଆଉ ଯିବାକୁ ପଡ଼ୁନି। ହେଲେ ଏଭଳି ବ୍ୟବସ୍ଥା ତଥା ବ୍ୟବସାୟିକ ଧାରା ପାରମ୍ପରିକ ବ୍ୟବସାୟୀଙ୍କ ପାଇଁ ନୂତନ ସମସ୍ୟା ସୃଷ୍ଟି କରିଛି। ଏଭଳି ବ୍ୟବସାୟକୁ ଅନୈତିକ ଓ ବେନିୟମ ବୋଲି ଦର୍ଶାଇ ଏହାର ପ୍ରତିବାଦରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସ୍ଥାନୀୟ କମଳାବାରୀ ସାହିରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ପ୍ରତିବାଦ ପ୍ରଦର୍ଶନ କରିବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
Ganjam Chamber of Commerce. Ganjam Chamber of Commerce.
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।